କରେଣ୍ଟ ନାହିଁ ତ।
ପୋଷ୍ଟର ମାରିଲେ ଗାଁ ମୁଣ୍ଡରେ ଭୋଟ ବର୍ଜନ ପାଇଁ। ଭୋଟ ମାଗିଲେ ଠେଙ୍ଗା କାତି କାଢ଼ିବୁ ଏବଂ ବାଡ଼ି ବୁଲିବ। କୌଣସି ସରକାର ନାହିଁ କି ନେତା ମନ୍ତ୍ରୀ ନାହିଁ। ଆମେ ବାଲିଗଣ୍ଡା କାମରାଖାଲି ଲୋକେ କେମିତି ଜାଣିବେ ଏଥର ସରକାର? ହଁ ଆଜ୍ଞା, ଏଥର ନିଆଁ ଜଳିବ, ବ୍ଲକ ଘେରାଉ ହେବ, ତାପରେ ଜାଣିବେ ଆମେ ମଣିଷ ନା ଆଉ କଣ। କଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
କୁନି ନାୟକ, ଗ୍ରାମ ବାଲିଗଣ୍ଡା। ସୁବିଧା ହବ ଆଜ୍ଞା, ରାସ୍ତା ତ ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ, ସ୍କୁଲ ତ ନାହିଁ, ଅଙ୍ଗନବାଡ଼ି ନାହିଁ, ସବୁର ଅସୁବିଧା। ତେଣୁକରି ଆଉ ଆମେ କାମରାଖାଳି ବାଲିଗଣ୍ଡା SHG ମାନେ ବସିକି ନିଷ୍ପତ୍ତି ନେଇଛୁ ଯେ ଆମେ ଭୋଟ ବର୍ଜନ କରିବା ପାଇଁ। ହଁ, ଜଣେଇଲୁ ଆଜ୍ଞା, ଆମର କୌଣସି କିଛି କାମ କଲେନି। ତେଣୁକରି ଜଣେଇଲୁ ଆଜ୍ଞା। ଆମେ କଲେକ୍ଟର ପାଖକୁ ଗଲୁ, କଲେକ୍ଟର କିଛି କହିଲେନି। DO ପାଖକୁ ଗଲୁ, DO ଲୁଚିଲେ। ତାପରେ ଆମେ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗଲେ, ବେଶୀ ଆମକୁ ଗ୍ରୁପ ମାନଙ୍କୁ ବେଶୀ ଇତିହାସ କରୁଛନ୍ତି। ତେଣୁକରି ଆମେ ଆଉ କୋଉ ଅଫିସର ତ ଆମର କଥା ବୁଝିଲେନି। ତେଣୁକରି ଆମେ ଦିଟା ମା ବସିକି, ଦିଟା ଗାଁର ମା ବସିକି, କାମରାଖାଳି ବାଲିଗଣ୍ଡା, ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଭୋଟ ବର୍ଜନ କରିବା ପାଇଁ।
ବୀରଦଳେ ଆଜ୍ଞା।
ବୀରଦଳେ।
ହଁ। ବାଲିଗଣ୍ଡା। ଅସୁବିଧା ଥିବା ହେତୁ ଆଜ୍ଞା, ଆମେ ପଞ୍ଚାୟତ ଠାରୁ ଯେ ଆମର ଡିଷ୍ଟ୍ରିକ୍ଟ ଲେଭେଲ କଲେକ୍ଟର ସହିତ ଯେ ମିନିଷ୍ଟର ସହିତ ଆମର 21-22 ଜଣ ମଧ୍ୟ ରିପୋର୍ଟ ଦିଆହେଇଛି, ସମସ୍ତେ ପାସ୍ କରି ଦିଆହେଇଛି। ତଥାପି ଆମେ ଆଗରୁ ତ ଦେଇ ଆସୁଛୁ ଏ 200 ବର୍ଷର ଗାଁକୁ, ତଥାପି ଆଜି ପର୍ଯ୍ୟନ୍ତ କୌଣସି ଆମର ସମସ୍ୟା ରୋଡ, କରେଣ୍ଟ, ପାନୀୟ ଜଳର କୌଣସି ସୁବିଧା ନାହିଁ। ତେଣୁକରି ଆମେ ଏବେ ଚେତାବନୀ ହେଇଛୁ ଯେ ଆମ ଦି ଗାଁ ଏକ, କାହାକୁ ଭୋଟ ଦବନୁ। ଭୋଟ ଯିଏ ଆଇବ ଠେଙ୍ଗା କାଢି କାତି କଡ଼ି କରି ଏଇଭଳିଆ ଆମେ ଆୟୋଜନ ଚଲେଇଛୁ। କୌଣସି ପ୍ରକାର ଅଫିସର ଆଇଲେ ହେଲେ ମଧ୍ୟ ଆମେ କାହାକୁ ଭୋଟ ଦବୁ ନା। ଆମର ହେଲା ଆଉ ତାର ଦବୁ। ଆମେ ତ ଦେଇ ଦେଇ ତ ଆମେ 200 ବର୍ଷ ହେଲା ଏଇଠି ଅଛୁ, ତଥାପି ହେଇପାରୁନି। ଏବେ ଆମେ କଣ ହେବ ବୋଲି ଆମେ ଜାଣିବୁ କି? ତେଣୁକରି ଆମେ ଏଠି ଏକଦମ ଭୋଟ ବର୍ଜନ କରିବୁ।
ମୋର ପରିଚୟ ଦେବକୀ ପୂଜାରୀ, ବାଲିଗଣ୍ଡା। ପାଣିରେ ଆଉ ରୋଡ଼ରେ, ତାପରେ କରେଣ୍ଟରେ, ତାପରେ ଅଙ୍ଗନବାଡ଼ି ସ୍କୁଲ ବି ଗୋଟେ ସ୍କୁଲରେ 8 କ୍ଲାସ୍ ପିଲା ଯାହା ସବୁ ଗୋଟେ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ମାଷ୍ଟର ବି ଅଧିକ ନାହିଁ। ସବୁଟା ପ୍ରୋବ୍ଲେମ୍ ହେବାରୁ ଆଜି ଗ୍ରୁପ ମା ଯାକ ଏକାଠି ହେଇକିରି ଏ ନିଷ୍ପତ୍ତି ନେଇଛୁ। ଯଦି ଆମର ଏଇ କାମ ଧାମ ଯଦି ନ ହେଉଛି, ତାହେଲେ ଆମେ ଆଉ ବ୍ଲକକୁ ଗ୍ରାବ କରୁ, କିନ୍ତୁ ନିଆଁ ଜଳିବ। ନିଆଁ ଜଳିଲା ଉତାରୁ ସେତେବେଳକୁ ବାଲିଗଣ୍ଡା କିନ୍ଦିକାର ବୋଲି ଜାଣିବେ। କିନ୍ତୁ ନ କରୁଛନ୍ତି ତ ଆଉ ତାଙ୍କର ପ୍ରତିଶୋଧ ପାଇଁ ଆମେ ଠିଆ ହେବୁ।
ମୋର ନାମ ହଉଛି ଦୁଇତା କାର୍ଜି, ଗ୍ରାମ ହଉଛି ବାଲିଗଣ୍ଡା। ବୋଲେ ଆଜ୍ଞା, ଆମର ଗାଁକୁ ଏକରୁ ରାସ୍ତା ନାହିଁ, ତାପରେ କରେଣ୍ଟ ନାହିଁ, ପାଣି ନାହିଁ, ଆମେ ବଡ ସମସ୍ୟାରେ ଚଳୁଛୁ। ଆଉ ପୂର୍ବ ପୁରୁଷରୁ 200-300 ବର୍ଷ ହେଲା ଆମର ବାପା ଗୋସେଇ ବାପା କାଳରୁ ଏମିତି ଦୀର୍ଘ କାଳ କାଟିକି ଆଣୁଛୁ। ତଥାପି ରାସ୍ତା ନାହିଁ କି କରେଣ୍ଟ ନାହିଁ, ପାଣି ନାହିଁ, ଯୋଉ ଅବସ୍ଥାରେ ଚଳୁଛୁ। ସେଇଥିପାଇଁ ଆମେ ଦି ଗାଁର SHG group ଆମେ ଏକା ହେଇଛୁ ଯେ ଆମେ ନିଷ୍ପତ୍ତି ନେଇଛୁ, ଆମେ ଭୋଟ ବର୍ଜନ କରିବା, ଭୋଟ ଦେବାନି।
ହଁ ଆଜ୍ଞା, ହୁଏତ ଆପଣମାନଙ୍କୁ ବିଶ୍ୱାସ ଲାଗୁନି ନା, କିନ୍ତୁ ନିରାଟ ସତ୍ୟ। ଏପରି ଗର୍ଜନ କରିବାର ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତର ବାଲିଗଣ୍ଡା ଓ କାମରାଖାଲି ଗାଁର କଥା। କାରଣ 200 ବର୍ଷ ପୂର୍ବରୁ ଏହି ଗ୍ରାମ ଅବସ୍ଥିତ। ତେବେ ଏହି ଦୁଇ ଗ୍ରାମରେ ପ୍ରାୟ 500 ଉର୍ଦ୍ଧ୍ୱ ଜନସଂଖ୍ୟା ହେଲେ କୌଣସି ପ୍ରଶାସନ କି ନେତା ମନ୍ତ୍ରୀଙ୍କର ପାଦ ପଡୁନି ଗାଁରେ। ଭୋଟ ସମୟରେ ନେତା ବାବୁମାନେ ଦିନରେ ତାରାର ସ୍ୱପ୍ନ ଦେଖାଇ ଭୋଟ ନେଇଯାଆନ୍ତି, ହେଲେ ଆମ ଗାଁରେ କୌଣସି ମୌଳିକ ସମସ୍ୟାର ସମାଧାନ କରିବାକୁ ଆଗକୁ ଆସନ୍ତି ନାହିଁ। କିନ୍ତୁ ଏବେ ରାସ୍ତା ଦେଲେ ଭୋଟ ଦେବୁ, କରେଣ୍ଟ ଦେଲେ ଭୋଟ ଦେବୁ, ପାଣି ଦେଲେ ଭୋଟ ଦେବୁ, ନଚେତ୍ ଠେଙ୍ଗା ଦେବୁ। କାରଣ ଏହି ଦୁଇ ଗୋଟି ଗ୍ରାମରେ ନା ଅଛି ଭଲ ରାସ୍ତା, ନା ଅଛି ବିଦ୍ୟୁତ, ନା ଅଛି ଭଲ ସ୍କୁଲ, ନା ବସୁଧା ଯୋଜନା। ତେବେ ଗାଁର ଲୋକେ ବର୍ତ୍ତମାନ ଗରମ ହେଲେ ଏବେ ଆଉ କଥାରେ ନାହିଁ କି ଟଙ୍କାରେ ନାହିଁ, ଏବେ କେବଳ କାତି କୁରାଢ଼ୀରେ। ବର୍ତ୍ତମାନ ଏବେ ଗାଁ ମୁଣ୍ଡରେ ଏକ ପୋଷ୍ଟର ମଧ୍ୟ ମାରିଲେ ବି ବାଲିଗଣ୍ଡା ଓ କାମରାଖାଲି ଗାଁର ମୌଳିକ ସମସ୍ୟାର ସମାଧାନ ନ ହେବାରୁ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଲେ ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କୁ। ତେବେ କେବେ ପ୍ରଶାସନ ଚେଇଁ ଉଠିବ, ନେତା ମନ୍ତ୍ରୀ ଜାଗ୍ରତ ହେବେ, ମୌଳିକ ସମସ୍ୟାର ସମାଧାନ କରିବେ ଏବଂ ବାଲିଗଣ୍ଡା ଓ କାମରାଖାଲି ଗ୍ରାମବାସୀ ଉପକୃତ ହେବେ, ତାହା କେବଳ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.